ଏକ ଅଟୋ ଯୋଗେ ନଳକୂପ ସଜାଡ଼ିବାକୁ ଯାଉଥିବା ବେଳେ ରାସ୍ତା ମଝିରେ ଉଲଟି ପଡ଼ିଲା ଅଟୋ। ଫଳରେ ଜଣକର ମୁଣ୍ଡ ଫାଟି ଅତି ଗୁରୁତର ହେବା ସହିତ ଅନ୍ୟ ଜଣେ ଆହତ ହୋଇଛନ୍ତି। ଏଭଳି ଅଘଟଣ ଘଟିଛି ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ସୁବଳୟା ରାସ୍ତାର ଷଣ୍ଢା ନିକଟରେ। ମିଳିଥିବା ସୂଚନା ଅନୁଯାୟୀ, ବୀରମହାରାଜପୁରର ଗ୍ରାମ୍ୟ ଜଳ ଯୋଗାଣ ଓ ପରିମଳ ବିଭାଗ କାର୍ଯ୍ୟାଳୟରୁ ସାମଗ୍ରୀ ଧରି ଏକ ଅଟୋରେ ବଡ଼ଖମାର ଗାଁକୁ ନଳକୂପ ସଜାଡ଼ିବାକୁ ଯାଉଥିଲେ। ହେଲେ ବୀରମହାରାଜପୁର ସୁବଳୟା ରାସ୍ତାର ଷଣ୍ଢା ନିକଟରେ ହଠାତ୍ ଅଟୋଟି ଭାରସାମ୍ୟ ହରାଇ ରାସ୍ତା ମଝିରେ ହିଁ ଓଲଟି ପଡ଼ିଥିଲା। ତେଣୁ ଅଟୋରେ ବସିଥିବା ଦୁଇ ଏସିଏମ୍ କର୍ମଚାରୀଙ୍କ ମଧ୍ୟରୁ ଜଣକର ମୁଣ୍ଡ ଫାଟିଯାଇ ଅତି ଗୁରୁତର ହେବା ସହିତ ଅନ୍ୟ ଜଣେ ଆହତ ହୋଇଥିଲେ। ଆହତ ହୋଇଥିବା କର୍ମଚାରୀ ଜଣକ ତ୍ରିଲୋଚନ ବିଶ୍ୱାଳ ଏବଂ ଗୁରୁତର ହୋଇଥିବା କର୍ମଚାରୀ ଜଣକ ବାବୁଲା କଲତା ବୋଲି ଜଣାପଡ଼ିଛି। ପରେ ଉଭୟ ଗୁରୁତର ଓ ଆହତଙ୍କୁ ବୀରମହାରାଜପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଉଛି।
ନାଇଁ ନା ଡକ୍ଟର।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।